ସାଇବାବା ଟେମ୍ପୁଲ ଏଠି ଏଡ଼ିସନରେ ଆସିଛୁ। ସକାଳୁ ଆଜି ଆମର ଏଠି ପୂଜା କରିବେ ମିନୁ, ସାବିତ୍ରୀ ପୂଜା। ସକାଳୁ 9ରୁ ଉଠି ରେଡ଼ି ହେଇ ଆସିଛୁ। ଆମର ଜେନି ଆଉ ଏନି ଶୋଇଛନ୍ତି, ଆମେ ଦୁଇ ଜଣଯାକ ଆସିଛୁ। ଆଜି ପୂଜା ହେବ।
କାମାକ୍ଷୀ ଦେବୀ, କାମାକ୍ଷୀ ଦେବୀ ଅନୁଗ୍ରହ ପ୍ରସାଦ ସିଦ୍ଧି।
ସାବିତ୍ରୀ ପୂଜା ଆଜି ବଢ଼ିଆକିରି ଏଠି ନନା କଲା। ପୁରା ଆମର ଲକ୍ଷ୍ମୀ ମାତାଙ୍କ ପାଖରେ, ସରି, ଦୁର୍ଗା ମାତାଙ୍କ ପାଖରେ ପୂଜା କଲେ ନନା ସକାଳୁ ସକାଳୁ ଉଠି।
କଣ ହେଲା, ଶୋଇଛ କାହିଁକି? ଉଠୁନ।
ଫଳ କଣ?
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଭାଇ।
ଠିଆ ହୁଅ।
ଖାଇଦେବି।
ଏଟା ମୋ ପାଇଁକା।
ହାଁ?
ଗୋଡ଼ ଯୋଡ଼ି ଯୋଡ଼ିକି ଧୀରେ ରଖ।
ଗୋଟେ ଫଳରେ ହେଇଯିବ। ଆୟୁଷ୍ମତି। ଉଠ, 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 ଉଠ। ବହୁତ ଗୋଟେ ଫଳ ଆଜି ଖାଇକି ରହିବ, ଆଉ ଖାଇବନି କିଛି, ହେଲା? ଗୋଟେ ଫଳ। ଖରାଦିନ ଆସିଲାଣି, ତେଣୁ ବିରି ବଡ଼ିର ଗୋଟେ ବଢ଼ିଆ ପାଗ ଆଜି ହେଉଛି। ଗୋଟେ ଆମର ଆଜି ସାବିତ୍ରୀ ପୂଜା ହେଇଗଲା। ପୂଜା ପରେ ବସିକି ଟିକେ ଗୋଟେ ବଡ଼ି ପାରିବା। ତ ବଡ଼ି ପାରିବା ଆଜି ଶିଖୁଛି ମୁଁ। ବଡ଼ି ଦେଖୁନ, ପରା ହେଇଛି ବଢ଼ିଆ ସାଇଜ। ଏଇଟା ମିନୁ ତିଆରି କରିଛନ୍ତି। ଏଇଟା ହେଉଛି ମୁଁ ପାରିଛି। ତାକୁ ସୋଦୁଅ ବାଟର କରାହେଇଛି, ବଢ଼ିଆକିରି ହେଇଛି। ତାକୁ ଫେଣା ହେଇଛି ବହୁତ ସମୟ। ଫେଣେଇଲା ପରେ ଏଇଟା ଏମିତି ହେଇଛି। ବଡ଼ି ବଡ଼ି ବଡ଼ିରେ ମୋ ବଡ଼ିଟା ଭଲ ହେଇଛି ନା ନାଇଁ କହିଲୁ ଜେନି? ନା ମମିର ଭଲ ହେଇଛି?
ପୁରା ଗାର ପକେଇକି କରୁଛ ତମେ।
ଆଉ କଣ?
ସ୍କେଲ ପକେଇକି।
ପୁରା ସ୍କେଲ ପକେଇକି ମାପି ଚୁପିକିରି କରୁଛି ନା ଆଉ। ପୁରା ସୂର୍ଯ୍ୟ କିରଣ ଯେମିତି ପୁରା ସବୁ ବଡ଼ିରେ ବାଜିବ।
ସୂର୍ଯ୍ୟ କିରଣ ବାଜିବନି, ଏ ଗଳି ଭିତରେ ଜାଗା ନାହିଁ।
ଗଳି।
ଇଏ ତାକୁ ଛାଇ ଦେଇଦବ। ମୋର ସୂର୍ଯ୍ୟ କିରଣ ବାଜିବ।
ଦେଖିଆ, ଆମର ଗୋଟେ ଗୋଟେ ଚେପେଟା ହେଇଯାଉଛି, ଗୋଟେ ଗୋଟେ ଠିଆ ହେଇଯାଇଛି, ଗୋଟେ ଗୋଟେ ଶୋଇ ପଡୁଛି।
କେତେ ଏତେ ବଡ଼ି ପାରିବ ନା ବସିକି?
ହଁ, ସବୁ ତକ ବଡ଼ି। କେତେ ଦିନ ବର୍ଷା ହେଇ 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 ମାନେ ଥଣ୍ଡା ପାଗ ରହିଲା। ଆଜି ଟିକେ ବହୁତ ଭଲ ପାଗ ଅଛି।
ୟାକୁ ବି ଦିଅ। ଇଏ କ'ଣ ଧରିକି ଠିଆ ହେଲାଣି ବଡ଼ି ପାରିବ ବୋଲି।
ସେଠି ନାଇଁ, you have to put in the, no, not in the glass.
And put it.
No, ଏଇଠି ଦେବୁ, ଏଇଠି ଦେବୁ, ରହ। ମୁଁ ଗୋଟେ ଟ୍ରେ ତୋ ପାଇଁ ଠିକ କରୁଛି।
Okay.
ହେଲା, ସେଠି ଗ୍ଲାସରେ କରନା, ଗ୍ଲାସରେ କରନି, ନୋ।
ବଡ଼ି ହାତରେ ନ ପାରି କୋଉଥିରେ ପାରୁଛ?
ବଡ଼ି ପାରୁଛି ପୁରା ଜିଲାପି ଯୋଉ ତିଆରି କରନ୍ତି ନା, ଜରି ଭଳିଆ କଣା କରି।
ଜିଲାପି ନାଇଁ ମ, ଏଇଟା ହଉଛି କେକ୍ ଯୋଉ।
କେକ୍, ହଁ।
କେକ୍ ର ଆଇସିଂ।
କେକ୍ ଆଇସିଂ ଯୋଉଥିରେ, ଏଥିରେ ବଢିଆ ହଉଛି। ହାତ ଦେଖୁନୁ, ମୋ ହାତ କିଛି ଅସନା ହେଇଛି କିଛି ବି ଅସନା।
ଜେନି ଜେନି ନଷ୍ଟ କରନା ତା ଭିତରେ।
ନହେଲେ ହାତଟା ଜେନେରାଲି ଚାରିଆଡେ ଅସନା ହେଇଯାଏ।
ଏଇଟା ଗୋଡ଼େଇ ଗୋଲ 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 କର ତା ମୁଣ୍ଡଟା। ହୁଁ, now hold it like this. ହଁ।
ମୋ ଝିଅ ବି ଶିଖୁଛି। ଏଇଠି ପାରିବ ଯଦି ଏଇପଟକୁ ଆ।
ଦେଖ। ଏମିତି ଧରିଲୁ।
ଏଇପଟକୁ ଆ।
ଏମିତି ଧରିବୁ, ଏମିତି।
ଏଇ।
ଏମିତି ଧରିକି ଏମିତି ପୁସ୍ କଲେ ଗୋଟେ ଗୋଟେ ବାହାରିବ।
ଏଇଠି ବସିକି କର, ଏଇଠି କର।
Can I try?
I want to show you, ଦେଖ।
Okay.
କରିବୁ ଯା।
ହେଲା।
Okay, I'm trying. Give me, give me.
ହେଲା।
Okay.
ଏମିତି ଏଇଠି ଧ ଟାଇଟ୍।
ମୋର ବଡି ତିଆରି କଲାଣି ରେ।
Push.
ହଁ ରେ ଜେନି ବାବା, ଅନେଇଲ ରେ। ଆରେ, ଇଏ ବି ବଡି ବନେଇଲାଣି ଆଉ ଭାରି ଖୁସି। ଆଉ ତାକୁ କାମ ଦିଆହେଇଛି, କର ବଡି ପାରୁଥା ମା, ଭଲ ଭଲ ସାଇଜରେ ଟିକେ କର, ତୁ ଏମିତି ଗଇଁଆ ଗେମିଣିଆ କର ନା, ହେଲା?
Push.
ହୁଁ, ଏଇଟା ଏବେ ଖରାରେ ଟିକେ ଶୁଖାଯିବ ନା ଆଉ, ଓଭନରେ ନାହିଁ, ଖରାରେ ଶୁଖା ହବ। ଖରା ଅଛି।
ଏଇଟା ଗୋଟେ ସେକେଣ୍ଡ ଟ୍ରେ। ଖରାରେ ଏମିତି ଶୁଖାଯାଉଛି, ଦେଖାଯାଉ ସଫ୍ଟ କେମିତି ହେଉଛି।
ଖରା କେତେ ସମୟ ଏଠି ରହିବ?
ଏଠି ଖରା ରହିବ 8ଟା ବେଳ ଯାକେ, ଆଟଲିଷ୍ଟ 3 ଘଣ୍ଟାରୁ 4 ଘଣ୍ଟା ତ ଖରା ରହିବ ଏବେ।
ରାତି 8ଟା ଯାକେ ଖରା?
ହଁ। ଜେନି ଆଉ ମମି, ଇଏ କ'ଣ କରୁଛ? ମେହେନ୍ଦି? ଆ ସାବିତ୍ରୀରେ ମମି କରୁଛି ମେହେନ୍ଦି। ଜେନିକି ବି କରିଦେଇଛୁ? ବାବା, ଜେନି କେମିତି ଟାଟୁ କରିଚିଲୁ ମା। ଜେନି ଖୁସି କିରେ?
ମେହେନ୍ଦି ସୁନ୍ଦର ଲାଗୁନି।
ଜେନିରେ କିନ୍ତୁ ବଢ଼ିଆ ହେଇଛି। Jenny has a beautiful hand. ଆଉ ୟା ଉପରେ ରଖିବୁନି, କାର୍ପେଟ୍ ଉପରେ ହେଲା। ଅନଉନୁ ଟିକେ, ତୁ କରୁଛୁ ଏତେ ବଢ଼ିଆ କିରି। ବହୁତ ବଢ଼ିଆ ଛେନାପୋଡ଼ ଗୋଟେ କେକ୍ ବେକ୍ କରିଛି। ଆଉ ସେଥିରେ ଗୋଟେ ଆମର ପର୍ସନାଲ୍ ମାନେ ଗୋଟେ ଦିନ ଆସୁଛି କାଲି, ତାରି ପାଇଁ ଆଉ କିଛି କହୁନି, ରଖିଛି ସିକ୍ରେଟ୍। ଆଉ ଦୁଇଟା ବି ବନେଇଛି ତା ସାଇଡ଼ରେ। କେତେ ବଢ଼ିଆ କରି ବନେଇଛି ଗୋଲ ଗୋଲ କେକ୍, ଦେଖିବେ। ସେ ମୁଁ କେକ୍ ବନେଇଛି, ଛେନାପୋଡ଼ କେକ୍। ଦେଖୁଛନ୍ତି, ଆମ ଛେନାପୋଡ଼ଠୁ କ'ଣ ଏ କେକ୍ ଆହୁରି ବେଶୀ ଭଲ ଲାଗିବ? ଦେଖୁଛନ୍ତି କେମିତି ଦେଖାଯାଉଛି? ମୁଁ ତାକୁ ବନେଇଛି, ପୁରା କାରାମେଲାଇଜ୍ କରିକିରି ପ୍ରପରଲି ବନେଇଛି। ଖାଇବ ଯିଏ ଛେନାପୋଡ଼, ଭୁଲିଯିବ ସିଏ କେକ୍। ଆରେ ଭାଇ, ରସଗୋଲାର ସାଇଜଟା ଦେଖ। ରସଗୋଲାର ସାଇଜ ଭାଇ ଦେଖନ୍ତୁ। ଖୋଲିଦେବେ ଏବେ? ଆଉ ଖୋଲିବିନି ମିନୁ କହୁଛନ୍ତି, ତା ଭିତରେ ରହୁ। ଦେଖୁଛନ୍ତି ରସଗୋଲାର ସାଇଜ, ଖାଲି ଝୁମକା ଝୁଲା ଝୁମକା ଝୁଲା। ଟେମ୍ପୁଲରେ ଯେଉଁ ଯାଇଥିଲୁ, ସେଠି ଭଲ ପ୍ରସାଦ ମିଳିଥିଲା, ତାକୁ ମୁଁ ଲଞ୍ଚ କରିଥିଲି। ଆଉ ଆମର ମିନୁ ଆଜି ବଢ଼ିଆ ଲଞ୍ଚ କରୁଛନ୍ତି। ତାଙ୍କର ସାବିତ୍ରୀ, ସେ ଆଜି ଖାଇବେନି, ମାନେ ଭାତ ଖାଇବେନି କି ରୁଟି ଖାଇବେନି, ଖାଇବେ କ'ଣ? ତ ସାବିତ୍ରୀରେ ମ୍ୟାଡ଼ାମ୍ ଖାଉଛନ୍ତି ଶାଗୁଦାନା, ଶାଗୁଦାନା ଫ୍ରୁଟ୍ସ, ଦହି ଫହି ପଡ଼ିକି ଗୋଟେ ଚକଟା ଖାଉଛନ୍ତି। ଶାଗୁଦାନାଟା କ'ଣ ନିହାତି କମ୍ପଲସରି? ମୁଁ ଜାଣିଛି, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଗାଁରେ ସବୁ ଯେତେବେଳେ ପୂଜା କରନ୍ତି ମୋ ବୋଉ ହେରିକା ସାବିତ୍ରୀରେ, ସେମାନେ ବି ସବୁ ଏମିତି ଶାଗୁ ଦାନାରେ ସବୁ ମାନେ ଖାଆନ୍ତି, ମାନେ ହୋଲ୍ ଡେଟା ରୁହନ୍ତି। ଇଏ ବି ମିନୁ ବି ସେ ଟ୍ରାଡ଼ିସନ୍ଟା ପୁରା ଫଲୋ କରୁଛି। ମୁଁ କହିଲି, ରୋଟି ଖାଅ କି କ'ଣ ଗୋଟେ ଖାଅ, ରାଇସ୍ ନ ଖାଇଲେ କିନୁଆ ଖାଅ, ନା ଶାଗୁ ଦାନା ହିଁ ଖିଆଯିବ। ହୋପ୍ ଆପଣମାନଙ୍କୁ ମୋର ବ୍ଲଗ୍ଟା ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋ ନେକ୍ସଟ ବ୍ଲଗ୍ ମୁଁ ଗୋଟେ ପକେଇବି, ଆମର ଗୋଟେ କ୍ୟାମ୍ପିଂ ବ୍ଲଗ୍, ସେଇଟା ବି ବହୁତ ଭଲ ଏକ୍ସାଇଟିଂ କ୍ୟାମ୍ପିଂ ଗୋଟେ, ତାର ଭିଡ଼ିଓ ଦେଖିବେ ମୂଳରୁ ଶେଷ ଯାକେ। ଆଉ ଯେଉଁମାନେ ମୋ କ୍ରୁଜ୍ ଭିଡ଼ିଓ ଦେଖିନାହାନ୍ତି, ଆଉ ଯେଉଁମାନେ ନର୍ଥ ଆମେରିକା ରହୁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ କ୍ରୁଜ୍ ଯାଉଛନ୍ତି, ଯେଉଁ ଜାଗାକୁ ବି କ୍ରୁଜ୍ ଗଲେ ମାନେ କେମିତି କ'ଣ ବିଭିନ୍ନ ପ୍ରକାର ତା'ର ଏନଭାରମେଣ୍ଟ କେମିତି, କେମିତି କ'ଣ ପ୍ରିପେୟାର କରିବ, କ'ଣ କ'ଣ ଜିନିଷ ନେବ, ସବୁ ମାନେ ମୋର 3 କି 4ଟା ଖଣ୍ଡେ ଭିଡ଼ିଓ ପଡ଼ିଛି series, day 1, day 2, day 2, day 3, day 4 ପର୍ଯ୍ୟନ୍ତ। ତ ସେଥିରୁ କିଛି ବି ଆଇଡ଼ିଆ ମିଳିଯିବ। ରହୁଛି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ ଜିନିଷ ହେଉଛି, ଆମର ଓଡ଼ିଶା ସୋସାଇଟି ଗୋଟେ ପିକନିକ୍ ଆସୁଛି ଏବେ ଫ୍ୟୁଚରରେ, ଗୋଟେ ଜବରଦସ୍ତ ପିକନିକ୍ ଆସୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏ ନ୍ୟୁ ଜର୍ସି, ନ୍ୟୁୟର୍କ, ପେନ୍ସିଲଭେନିଆରେ, ଯଦି ରେଜିଷ୍ଟର କରିନାହାନ୍ତି, ପିକନିକ୍ରେ ଜଏନ୍ କରିବେ, ତାହେଲେ ମିସ୍ କରିଦେବେ। ଆଉ ଯଦି ଜାଣିନାହାନ୍ତି ପିକନିକ୍ କେଉଁଠି ହେଉଛି, କ'ଣ ହେଉଛି, ତାହେଲେ କଣ୍ଟାକ୍ଟ କରିବେ, ମୋ ଡିରେକ୍ସନ୍ ମାନେ କେଉଁଠି ରେଜିଷ୍ଟ୍ରେସନ୍ କରିବାର ଅଛି, କ'ଣ କରିବାର ଅଛି କହିଦେବି। ଆଉ ବହୁତ ବଢ଼ିଆ ମାନେ ଗୋଟେ ଆସୁଛି ଇଭେଣ୍ଟ, କେବେ ବି ମିସ୍ କରିବେନି। ଏଇଟା ହେଉଛି ଓଡ଼ିଶା ସୋସାଇଟିର annual picnic event. Bye friends, ଜୟ ଜଗନ୍ନାଥ।